3 ଟଙ୍କା 4 ଟଙ୍କା ହେଉଥିଲା, କିନ୍ତୁ ସାର୍ ଏବେ ନାଇଁ ସାର୍, ଆଉ ଟିକେ ବଡ଼ ସାଇଜ୍ ଥିଲା, କିନ୍ତୁ ଘୁଗୁନି ଦେଉଥିଲେ, ସବୁ ଦେଉଥିଲେ ସବୁ, କିନ୍ତୁ ମୋର 20 ଟଙ୍କା ହେଇଯାଉଥିଲା ସାର୍।
3 ଟଙ୍କା 4 ଟଙ୍କା ଥିଲା ଏଇ ସାଇଜ୍ର?
କିନ୍ତୁ ଏବେ ଦେଖିଲା ବେଳକୁ ସିଏ କହୁଛନ୍ତି ମୋତେ 40 ଟଙ୍କା।
ଗୋଟେ ବରାର ଦାମ?
ବରା ସାର୍ 7 ଟଙ୍କା ହେଇଗଲାଣି ସାର୍। ଆଉ ତାହେଲେ ସାର୍ କେମିତି କ'ଣ ଆମେ ଚଳିବୁ କୁହନ୍ତୁ? ଆଉ ଯଦି ଏମିତି ରେଟ୍ ବଢ଼ିବ ସାର୍, ମଧ୍ୟବିତ୍ତ ଲୋକ ଆମେ ନା, ତାହେଲେ ସବୁଆଡ଼ୁ ଚିନ୍ତା କରି ଆମେ ଖର୍ଚ୍ଚ କରିବୁ ନା ନାଇଁ ସାର୍? ନା ସାର୍, ଖାଲି ଆମେ ଜଳଖିଆ ଉପରେ ଖାଲି 30-40 ଟଙ୍କା ଖର୍ଚ୍ଚ କରିବୁ? ଗୋଟେ ମିଲ୍ ଖାଇଲା ବେଳକୁ ସାର୍ ଆମକୁ ବାଧ୍ୟ ହେଉଛି 100 ଟଙ୍କା। ଖାଲି ଭାତ, ଡାଲି, ଭଜା, ତରକାରୀ ଟିକେ ଦେବେ ସାର୍, ସେଥିରେ ଛାଡ଼ନ୍ତୁ, ଆଉ କିଛି ମୁଁ କହୁନି। କିନ୍ତୁ ସାର୍ ଯେଉଁ ଗ୍ୟାସ୍ ରେଟ୍ଟା, ଏଇଟା ସାର୍ ସବୁ ଲୋକଙ୍କୁ ବାଧୁଛି ସାର୍, ସବୁ ଲୋକଙ୍କୁ ବାଧୁଛି। ମୁଁ କହୁନି ସାର୍ କି ମୋତେ ବାଧୁଛି ନାଇଁ, ଏ ସମସ୍ତ ଯେତିକି ଅଛନ୍ତି ଏଠି ଭାଇ ବନ୍ଧୁମାନେ ମୋର ଯେତିକି ଅଛନ୍ତି ସମସ୍ତଙ୍କୁ ବାଧୁଛି ସାର୍। ତାହେଲେ ଆମେ କେମିତି ଚଳିବୁ କୁହନ୍ତୁ ସାର୍? ହଁ।
କେତେ ଲେଖା ଏବେ ବରା ପିଆଜି କଲେଣି?
ଆଜ୍ଞା, 10 ଟଙ୍କା।
କୋଉଟା?
ବରା ବି 10, ଚପ୍ ବି 10, ପିଆଜି 10, ସିଙ୍ଗଡ଼ା 10, ଜିଲାପି, କାକରା, ଗଜା ବି 10, ସବୁ ଆଇଟମ୍ 10 ଆଜ୍ଞା।
ସାଇଜ୍ରେ ବଡ଼ ଅଛି ନା ଛୋଟ ଅଛି?
ସାଇଜ୍ ବଡ଼ ଅଛି। ବଡ଼।
ଏ ଯେଉଁ LPG cylinder ମିଳୁଛି?
ମିଳୁଛି ଯେ ବହୁତ କମ୍ରେ ମିଳୁଛି, ସେଥିପାଇଁ କାଠ ଚୁଲା କରିଛୁ, ପ୍ଲସ୍ କାଲି ଗୋଟେ 3000 ଟଙ୍କାରେ ମଗେଇଛୁ ଆଉ।
ଗୋଟେ ସିଲିଣ୍ଡର ଏବେ 3000?
3000 ଟଙ୍କା ଆଜ୍ଞା।
ଲୋକ ଠିକ୍ ସେ ଗ୍ରାହକ ଯିଏ ଖାଉଛନ୍ତି ସନ୍ତୁଷ୍ଟ ହେଇକି ପଇସା ଦେଉଛନ୍ତି?
ଦେଉଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଆଉ ଟିକେ।
ପ୍ରକୃତରେ ଯିଏ ଏଠିକାର ଦୀର୍ଘ 30ରୁ 35 ବର୍ଷ ଧରି ଏଇ ଠେଲା ଗାଡ଼ିରେ ଯିଏ ଜଳଖିଆ ବିକ୍ରି କରି ଆସୁଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ରବୀନ୍ଦ୍ର ମଣ୍ଡପ ଏବଂ ଯେଉଁ ରହିଛି ବିଧାନସଭା କଡ଼ରେ ଏ ଭାଇ ବିକ୍ରି କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ହେଲା ଏଇ ଜଳଖିଆ ଦୋକାନ କରିଛନ୍ତି?
ମୋର 35-36 ବର୍ଷ ହେଇଗଲାଣି।
ଏଇଠି ହିଁ?
ହଁ, ଏଇଠି।
କ'ଣ କ'ଣ ଆପଣଙ୍କର ବ୍ୟବସାୟ?
ବ୍ୟବସାୟ ଏଇ ବରା, ପିଆଜି, ଆଳୁଚପ, ସିଙ୍ଗଡ଼ା, ଜିଲାପି, କାକରା, ପକୁଡ଼ି ବହୁତ ଟିକେ କରୁ। ତାକୁ ଆମେ ରେଟ୍ ଯାହା ରଖିଥିଲୁ, ଏବେ ଡବଲ୍ ରେଟ୍ ନ ରଖିଲେ ହେଉନି। ଗୋଟେ ଗ୍ୟାସ୍ ଏଇ ଏବେ 3000, 3500 ଟଙ୍କା ଦେଇ କିଣିବାକୁ ପଡ଼ୁଛି। ଆଉ ତାପରେ ଆମେ ଏତେ ପଇସା ସେପଟେ ଦେଲେ ଏପଟେ।
ଆଳୁ ଚପ ଏଇ ଯେଉଁ ସିଲିଣ୍ଡର ବା ଗ୍ୟାସ୍ ବଢ଼ିବା ପୂର୍ବରୁ ଦର ବା ଯେଉଁ ସଙ୍କଟ ଦେଖାଦେବା ପୂର୍ବରୁ ବରାର ଦାମ କେତେ ଥିଲା ବରା?
3-5 ଟଙ୍କା ଥିଲା। ଏବେ ଟିକେ ବଢ଼େଇ ଦେଇଛୁ ସାଇଜ, ତାକୁ 10 ଟଙ୍କା କରିବାକୁ ପଡ଼ୁଛି। 10 ଟଙ୍କା ନ କଲା ପୋଷଉନି, ଗ୍ୟାସ୍ ପଇସା ଦେଇ ହେଉନି। ଆମେ ପାଇବୁ କ'ଣ? ଆମେ ତିନି ଚାରି ଜଣ ଖଟୁଛୁ, ତାକୁ ଦେବୁ କ'ଣ? ଏମିତି ଅସୁବିଧା ହେଉଛି ଆଉ।
ଗ୍ରାହକ ସନ୍ତୁଷ୍ଟ?
ସନ୍ତୁଷ୍ଟ, କେତେ ଜଣ କମ୍ପ୍ଲେନ୍ କରୁଛନ୍ତି, କେତେ ଜଣ ବୁଝିପାରୁଛନ୍ତି ଯେ ଗ୍ୟାସ୍ ପାଇଁ ଆଜି ଏଇ ପ୍ରୋବ୍ଲେମ୍ କି ସମସ୍ୟା ଅଛି, ଏଇଗୁଡ଼ାକ ସବୁ ବୁଝି କେତେ ଲୋକ।
35-36 ବର୍ଷ ହେଲା ଏଇଠି ବ୍ୟବସାୟ କରୁଛନ୍ତି, ଏଭଳିଆ ପରିସ୍ଥିତି କେବେ ଆସିଥିଲା?
ଏଭଳିଆ ଆସିନଥିଲା କେବେ। ଏଇ ଏବେ ପ୍ରଥମ ଆସିଛି। ଏଭଳିଆ ସଙ୍କଟ ହେଇନଥିଲା ଗ୍ୟାସ୍, ଏଇ ଏବେ ଚାଲିଛି ଆଉ।